ହ୍ୟାଲୋ, ସମସ୍ତଙ୍କୁ welcome କରୁଛି ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଆକ୍ଚୁଆଲି ଆଜି ଏ ଭିଡ଼ିଓ ମୁଁ ଏଥିପାଇଁ ବନାଉଛି, କାରଣ ଆଜି ମୁଁ ଗୋଟେ ସାଧାରଣ ଜନତା, ଗୋଟେ ମୋ ମନର ପ୍ରଶ୍ନ ଆସିଲା, ସେଥିପାଇଁ ମୁଁ ଆଜି ଭିଡ଼ିଓ ବନେଇଲି। ଯେଉଁମାନେ ବି ଓଡ଼ିଶାବାସୀ, ଆପଣ ଜାଣିଛନ୍ତି ଯେ ବାସ୍ତବିକ ବର୍ତ୍ତମାନ ଅଧା ଓଡ଼ିଶା ବୁଡ଼ି ସାରିଲାଣି। ଏକଥା ଆପଣ ଜାଣିଛନ୍ତି। ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପ୍ରତ୍ୟେକଟି ସ୍ଥାନର ଚିତ୍ର ଗଣମାଧ୍ୟମର ପ୍ରତିନିଧିମାନେ ଦେଖାଉଛନ୍ତି। କିନ୍ତୁ ପ୍ରଶ୍ନ ମୋ ମନରେ ଏଇଆ ଆସୁଛି ଯେ ଆଜି ଯେଉଁ ଅସୁବିଧା ହେଲା, ସେଥିପାଇଁ ପ୍ରକୃତରେ ଦାୟୀ କିଏ? କାହା ପାଇଁ ଆଜି ଏ ସ୍ଥିତି ଉପୁଜିଲା? ଯଦି ବନ୍ୟା ପରିସ୍ଥିତି ଆସିଲା, ଯଦି ବର୍ଷା ହେଲା, ଲଘୁଚାପ ସୃଷ୍ଟି ହେଲା, ବର୍ଷା ଆସିଲା, ତାପରେ ବନ୍ୟା ହେଲା, ବନ୍ୟାର ପୂର୍ବ ପ୍ରସ୍ତୁତି ଠିକ୍ ଭାବେ କରାଯାଇଥିଲା କି ନାହିଁ? ଏ ପ୍ରଶ୍ନ ମୋ ମନରେ ଆସୁଛି, ଅନେକ ଲୋକଙ୍କ ମନରେ ମଧ୍ୟ ଏ ପ୍ରଶ୍ନ ଆସୁଥିବ। ଆଉ ହଁ, ଆଉ ଗୋଟିଏ କଥା, ଆପଣମାନେ ଦେଖିଛନ୍ତି ଯେ ଘାଇ ଅନେକ ଜାଗାରେ ସୃଷ୍ଟି ହେଲାଣି। ପ୍ରକୃତରେ ଏ ଘାଇ କାହିଁକି ସୃଷ୍ଟି ହେଲା? ଘାଇ ସୃଷ୍ଟି ହେବା ପୂର୍ବରୁ ଯେଉଁ ଘାଇ, ଯେଉଁ ବନ୍ଧ ଦୁର୍ବଳ ଥିଲା, ତା ପୂର୍ବରୁ ଯେତେବେଳେ ବର୍ଷା ଆସିଲା, ତା ପୂର୍ବରୁ ସେ ପ୍ରସ୍ତୁତି କରାଯାଇଥିଲା କି ନାହିଁ? ତାକୁ ଠିକ୍ ଭାବେ ସଜଡ଼ା ଯାଇଥିଲା କି ନାହିଁ? ଯଦି ସଜଡ଼ା ଯାଇଥିଲା, ତାହେଲେ ସେ ସ୍ଥିତି କାହିଁକି ଉପୁଜିଲା? ଇଏ ପ୍ରଶ୍ନ ମୋର ଏବଂ ଏ ପ୍ରଶ୍ନର ଉତ୍ତର ମଧ୍ୟ ଆପଣମାନେ କମେଣ୍ଟସରେ ଦେଇପାରିବେ ଏବଂ ନିଜର ନିଜର ମତାମତ ମଧ୍ୟ ଆପଣମାନେ ମୋର ଏ ଭିଡ଼ିଓର କମେଣ୍ଟରେ ଆପଣମାନେ ଜଣାଇ ପାରିବେ ଯେ ପ୍ରକୃତରେ ଆଜି ଓଡ଼ିଶାବାସୀ ଏତେ ଦୁଃଖରେ ରହିଛନ୍ତି। ଦେଖିଛନ୍ତି ଆପଣ, ବନ୍ୟା ଦୁର୍ଦ୍ଦଶାର ଚିତ୍ର ଦେଖାଉଛନ୍ତି ଗଣମାଧ୍ୟମରେ ଯେଉଁମାନେ ପ୍ରତିନିଧିମାନେ ଅଛନ୍ତି। ବହୁତ ଜଣକୁ, ବହୁତ ଲୋକଙ୍କ ଘରେ ପାଣି ପଶିଗଲାଣି। ଚାଷ ଜମି ତ ଛାଡ଼, ଚାଷ ଜମି ସମସ୍ତଙ୍କର କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ଲୋକଙ୍କ ଘରେ ପାଣି ପଶିଲାଣି। ସେ ଲୋକଟିଏ, ଯେଉଁ ଲୋକଟିଏ କାନ୍ଦୁଛି, ଆଖିରୁ ଲୁହ ବହୁଛି, ସେ ଲୋକଟିଏ କ'ଣ ଖାଉଥିବ? ତା ପାଖରେ ଖାଇବା ପହଞ୍ଚିଛି ତ? ଯଦି ପହଞ୍ଚି ନାହିଁ, କାହିଁକି ଏତେ ବିଳମ୍ବ ହେଲା? ଲୋକଟିଏ ପାଖରେ କାହିଁକି ପହଞ୍ଚି ପାରିନାହିଁ? ଯଦି ବି ବର୍ତ୍ତମାନ ଟିକେ ଟିକେ ବନ୍ୟାର ସୁଧାର ଆସିଛି, କିଛିଟା ଜାଗାରେ ଲୋକଙ୍କ ଘରେ ଟିକେ ପାଣି ଛାଡ଼ିଛି, ଲୋକେ ବର୍ତ୍ତମାନ ପୁଣି ଥରେ ନିଜ ନିଜ ଘରକୁ ଫେରୁଛନ୍ତି, କିନ୍ତୁ କାହିଁକି ଏ ସ୍ଥିତି ଉପୁଜିଲା? ଏ ପ୍ରଶ୍ନର ଉତ୍ତର ମୁଁ ଅପେକ୍ଷାରେ ରହିଲି। ଆପଣମାନେ କମେଣ୍ଟ ବକ୍ସରେ ମତାମତ ଦେଇପାରିବେ, ପ୍ରକୃତରେ ଏ ସ୍ଥିତି କାହିଁକି ଉପୁଜିଲା ଏବଂ ପୂର୍ବରୁ ପ୍ରସ୍ତୁତି ଠିକ୍ ଭାବେ କରାଯାଇଥିଲା କି ନାହିଁ। ଯଦି ପୂର୍ବ ପ୍ରସ୍ତୁତି ଠିକ୍ କରାଯାଇଥିଲା, ତାହେଲେ ଏ ସ୍ଥିତି କାହିଁକି ଉପୁଜିଲା? ଓଡ଼ିଶାବାସୀ ଆଜି କାହିଁକି ଏ ଦୁର୍ଦ୍ଦଶା ଭୋଗିଲେ? ବର୍ଷା ଆପଣମାନେ ଦେଖିଲେ, ଲୋକଙ୍କ ପାଖରେ ଏମିତିକି ମୁଁ ଚିତ୍ର ଦେଖିଛି, ଲୋକଙ୍କ ପାଖରେ ଦେହ ମଧ୍ୟ ବର୍ତ୍ତମାନ ଖରାପ ହେଲାଣି, କାହିଁକି ନା ବନ୍ୟା ପାଣି ଯେତେବେଳେ ମାଡ଼ିଛି, ଲୋକଙ୍କ ପାଖରେ ଜ୍ୱର, ଥଣ୍ଡା ଏସବୁ ମଧ୍ୟ ଦେଖିବାକୁ ମିଳିଲାଣି। ଲୋକେ ଖାଇବାକୁ ବି ପାଉନାହାନ୍ତି। କିନ୍ତୁ କାହିଁକି ଏ ଅସୁବିଧା, କାହିଁକି ଏ ତ୍ରୁଟି? ଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି ଗୋଟେ ସାଧାରଣ ଜନତା ହିସାବରେ। ଆପଣମାନେ ମଧ୍ୟ ମତାମତ ଦିଅନ୍ତୁ। ଜଣେ ସାଧାରଣ ଜନତା ହିସାବରେ ଆପଣମାନଙ୍କ ମତାମତ ଅପେକ୍ଷାରେ ମୁଁ ରହିଛି। ଧନ୍ୟବାଦ।